ଭାଦ୍ରବ ମାସର ଶେଷ ରବିବାର, ଏହି ଅବସରରେ ପାଳିତ ହୋଇଯାଇଛି ମା ଖୁଦୁରୁକୁଣୀଙ୍କ ପୂଜା। କୁଆଁରୀ ଝିଅମାନେ ନିଜ ଭାଇ ତଥା ପରିବାରର ଶୁଭ ମନାସି ଏହି ପୂଜା କରିଥାନ୍ତି। ତେବେ କଟକରେ କିନ୍ନର ସମାଜ ପକ୍ଷରୁ ଏହି ପୂଜା କରାଯିବା ଏକ ସ୍ୱତନ୍ତ୍ର ପରମ୍ପରା। ଏହି ଅବସରରେ କଟକ ମାଲଗୋଦାମ ସ୍ଥିତ ମା ମଙ୍ଗଳା କିନ୍ନର ସମାଜ ପକ୍ଷରୁ ନିଆରା ଢଙ୍ଗରେ ଏହି ପୂଜା କରାଯାଇଥିଲା। ତେବେ କିଭଳି ରହିଥିଲା ପୂଜାର ମାହୋଲ, ଆସନ୍ତୁ ଦେଖିବା। ଐତିହାସିକ କଟକ ସହରର ମାଲଗୋଦାମ ପରିସରରେ ଥିବା କିନ୍ନର ବସ୍ତିରେ ବଡ଼ ଧୁମଧାମରେ ମା ଖୁଦୁରୁକୁଣୀଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କିନ୍ନରମାନଙ୍କ ପକ୍ଷରୁ ବହୁ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏକ ନିଆରା ପରମ୍ପରା ରହିଛି। କିନ୍ନରମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସମାଜରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିପାରିବେ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସାଧାରଣ ଭାବରେ ଆମେ ପର୍ବ ଅନୁଷ୍ଠିତ କରୁ ଗୋଟେ ଏକତ୍ରିତ ହେବା ପାଇଁ। ତେଣୁ ଏହା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଥିରେ ସମ୍ପୂର୍ଣ୍ଣ କିନ୍ନର ସମାଜ ଏକତ୍ରିତ ହେଉଛନ୍ତି। ଯେ ଗୋଟେ ସ୍ରୋତ ପ୍ରବାହମାନ ହେବା ପାଇଁ ଅନେକ ଜଳକଣିକାର ଆବଶ୍ୟକତା ଅଛି। ବୋଧହୁଏ ଏହାର ଶୁଭାରମ୍ଭ। ଯେଉଁ ଅଦୃଶ୍ୟ ସତ୍ତା ଆମ ସମାଜରେ ଆଜି ଦେଖାଯାଉନାହିଁ, ସେ ସତ୍ତାର ପୁନରୁଦ୍ଧାର ବା ତ୍ରିବେଣୀ ସଙ୍ଗମର ପୁନରୁଦ୍ଧାର ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଏବଂ ମା ମଙ୍ଗଳା ଏଥିରେ କିନ୍ନର ସମାଜ ସହିତ ସମ୍ପୂର୍ଣ୍ଣ ସମାଜକୁ ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ଆଶା। ଜୟ ଗୁରୁ।
କିନ୍ନରମାନେ ଏବେ ଯେଉଁ ବସ୍ତିରେ ରହୁଛନ୍ତି, ତାହାକୁ ଉଚ୍ଛେଦ କରାଯିବା ଯୋଗୁଁ ସେମାନଙ୍କ ମୁଣ୍ଡ ଉପରୁ ଛାତ ହଜିଯାଇଛି। ସେମାନଙ୍କୁ କିଭଳି ଥଇଥାନ କରାଯିବ ଏବଂ ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେ ନେଇ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରର ସହିତ ମୋର ସମସ୍ତ ମା ମାନେ, ମୋ ମା ମାନେ ପାଳନ କରିଥାନ୍ତି ଖୁଦୁରୁକୁଣୀ ମାଆଙ୍କର ପୂଜା। ତ ଏ ଖୁଦୁରୁକୁଣୀ ପୂଜାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ବି ଆସିକି ଯୋଗ ଦେଇଥାନ୍ତି ଏବଂ ସଦା ସର୍ବଦା ଯେଉଁମାନେ ବି ଏଠି ପାଦ ଦେଇଥାନ୍ତି, ଚିନ୍ତା କରିଥାନ୍ତି କେଉଁଭଳି ଭାବରେ ଆମ ମାଆମାନଙ୍କୁ ସଶକ୍ତ କରିପାରିବା ଏବଂ ଖାସ୍ କରିକି ଘର ଆଜିର ଦୁନିଆରେ ଆଜିର ଘର ହେଉଛି ଆଜିର ଦିନର ସବୁଠୁ ବଡ଼ ପ୍ରଶ୍ନବାଚୀ। କେମିତି ଆମେ କିନ୍ନର ମାଆମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ଖଣ୍ଡେ ଦେଇପାରିବା ସରକାରଙ୍କ ପକ୍ଷରୁ, ଏଇଟା ହେଉଛି ପ୍ରମୁଖ ଦାବି। କାଜଲ ମା ହେଉଛନ୍ତି ଆମର ମା ମଙ୍ଗଳା କିନ୍ନର ସଂଘର ସଭାପତି। ସଦା ସର୍ବଦା ତାଙ୍କର ଯାହା ପ୍ରସ୍ତାବ ଆସିଥାଏ, ସେ ପ୍ରସ୍ତାବକୁ ମଧ୍ୟ ଆମେ ବିଧାନସଭାରେ ଉପସ୍ଥାପନ କରିଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ କେମିତି ମୋର କିନ୍ନର ମାଆମାନେ ସଶକ୍ତ ହେବେ, ନିଜେ ରୋଜଗାରକ୍ଷମ ହେବେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଯଥେଷ୍ଟ ଶକ୍ତି ପ୍ରଦାନ କରିଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ସାଧାରଣ ମଣିଷଙ୍କ ଠାରୁ ଅଧିକ ଶକ୍ତିଶାଳୀ ହେଉଛନ୍ତି ମୋର କିନ୍ନର ମାଆମାନେ। ତ କେଉଁଭଳି ଭାବରେ ସମାଜର ସଂସ୍କାର ପାଇଁ କେଉଁ ଦିଗରେ, ପ୍ରତ୍ୟେକଟି ଦିଗରେ ସେମାନେ କାର୍ଯ୍ୟ କରିପାରିବେ, ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି? ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ଜଣେ ଆମର ମହିଳା ଅଛନ୍ତି, ମା ଅଛନ୍ତି। ମୁଁ ନିଜେ ତାଙ୍କ ସହିତ ଆଲୋଚନା କରିଥିଲି। ସିଏ ବି କିଛି ପ୍ରସ୍ତାବ, ଯାହା ସେ ପ୍ରସ୍ତାବ ରଖିଛନ୍ତି, ସେ ଆମକୁ ମଧ୍ୟ ଜଣାଇଥିଲେ। ମୁଁ ଭାବୁଛି ଗୋଟେ ନିଶ୍ଚିତ ଭାବରେ କିଛି ଭଲ ଖବର ରହିଛି ମୋର କିନ୍ନର ମାଆମାନଙ୍କ ପାଇଁ। ଧନ୍ୟବାଦ।
କିନ୍ନରମାନଙ୍କ ବହୁବିଧ ବିକାଶ ନିମନ୍ତେ ବହୁ ବଦାନ୍ୟ ବ୍ୟକ୍ତି ଆଗେଇ ଆସିଥିଲା ବେଳେ ସରକାରଙ୍କଠାରୁ ଆରମ୍ଭ କରି ନ୍ୟାୟପାଳିକା ପର୍ଯ୍ୟନ୍ତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ତେବେ ସେମାନେ ଏସବୁ ସୁବିଧା କେବେ ପାଇବେ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୋ ନାଁ ଶିବାନୀ କିନ୍ନର, କଟକ କିନ୍ନର ମହାସଂଘର ମୁଁ ଜଣେ ମେମ୍ବର।
ଆଜି ଖୁଦୁରୁକୁଣୀ ମାଙ୍କର ପୂଜା ଅର୍ଚ୍ଚନା କେମିତି କ'ଣ?
ଏବେ ତ ଆମର ଜଷ୍ଟ ପୂଜା ଆରମ୍ଭ ହେଇଛି। ରାତିରେ ବହୁତ ଧୁମଧଡ଼କାରେ ପୂଜା ବି ହେବ, ସବୁ ଗେଷ୍ଟ ମାନେ ଆସୁଛନ୍ତି। ତ ମାଆଙ୍କର ପୂଜା ଏଇଥିପାଇଁ ଆମେ କରୁଛୁ। ବହୁତ 25-30 ବର୍ଷ ହେଲା ଆମେ ଏଠି ପୂଜା ଆରମ୍ଭ କଲୁଣି। ମାଲଗୋଦାମ ଚାଳିରେ ସବୁବେଳେ ହେଉଛି, ଆଉ ଗୋଟେ ବି ଆମର ଶିଖରପୁରରେ ହେଉଛି, ଯିଏ ଆମର ତନୁଶ୍ରୀ ବେହେରା ଅଛନ୍ତି, ମା ଲାଗିବେ ମୋର। ତ ଆମେ ଦେଶର ଲୋକମାନଙ୍କର କେମିତି ଭଲ ଚିନ୍ତା କରି, ମଙ୍ଗଳ କାମନା କରି ମାଆଙ୍କୁ ଏଠି ଆମେ ସ୍ଥାପନା କରିଥାଉ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖନ୍ତୁ। ଆମ କିନ୍ନର ସମାଜ କେମିତି ଆହୁରି ଆଗକୁ ଆଗେଇବ, ଆଉ ଆମେ କେମିତି ଆଗକୁ ବଢ଼ିବୁ, ଆଉ ସମାଜ ଲୋକମାନେ ଆମକୁ କେମିତି ସମ୍ମାନ ଦେବେ, ସମ୍ମାନ ସହକାରେ ବଞ୍ଚିବା ପାଇଁ ଆମେ ଏଇଠି ବହୁତ।
କଟକରୁ କ୍ୟାମେରା ପର୍ସନ ସୁଜିତ ପଣ୍ଡାଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, NTV।